ଓଡ଼ିଆ ଚଳଚ୍ଚିତ୍ର ଦମନର କ୍ରେଜ୍। କେବଳ ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ଏହି ଚଳଚ୍ଚିତ୍ର ଅନେକ ଖ୍ୟାତି ଅର୍ଜନ କରିସାରିଲାଣି। ପିଲାଠାରୁ ବୁଢ଼ା ସମସ୍ତଙ୍କ ମୁହଁରେ ଏବେ ଦମନ ମୁଭିର ଚର୍ଚ୍ଚା। ଦେଶ ତଥା ସମାଜ ପ୍ରତି ଦାୟିତ୍ୱବୋଧ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ଦମନ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଅଞ୍ଚଳର ଏକ ବାସ୍ତବ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ର ଯୁବ ସମାଜ ପ୍ରତି ପ୍ରେରଣାଦାୟୀ ହୋଇପାରିଛି। ସିନେମା ଜଗତରେ ଓଡ଼ିଆ ଚଳଚ୍ଚିତ୍ରର ଲୋକପ୍ରିୟତା ଅଧିକ ନଥିବା ବେଳେ ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ପାରଳାଖେମୁଣ୍ଡିରେ ତେଲୁଗୁ ସିନେମାର ଚାହିଦା ଯଥେଷ୍ଟ ରହିଛି। ଆଉ ଏପରି ସ୍ଥଳେ ଓଡ଼ିଆ ନାୟକ ବାବୁସାନଙ୍କ ଅଭିନୀତ ଚଳଚ୍ଚିତ୍ର ଦମନ ଜଣେ ଡାକ୍ତରଙ୍କର ପ୍ରକୃତ କାହାଣୀ ଉପରେ ଆଧାରିତ, ଯିଏ ଜନସାଧାରଣଙ୍କୁ ଭଲ ପାଉଥିବା ଜଣେ ଡାକ୍ତର ଦୁର୍ଗମ ଅଞ୍ଚଳକୁ ଯାଇ କିପରି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଆପ୍ରାଣ ଉଦ୍ୟମ କରିଛନ୍ତି, ତାହା ଦର୍ଶାଯାଇଛି ଏହି ଚଳଚ୍ଚିତ୍ରରେ, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ଏଭଳି ଚଳଚ୍ଚିତ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପ୍ରେରଣା ପାଲଟିଛି। ପାଠପଢ଼ା ସରିବା ପରେ ସରକାରଙ୍କର ବିଭିନ୍ନ ବିଭାଗରେ ନିଯୁକ୍ତି ପାଇ ଜନସାଧାରଣଙ୍କ ସେବାରେ ନିୟୋଜିତ ହେବାକୁ ଥିବା ଯୁବକ ଯୁବତୀଙ୍କ ପାଇଁ ଏହା ପ୍ରେରଣା ଯୋଗାଇଛି। ତେବେ ଏହି ଚଳଚ୍ଚିତ୍ର ଦମନ ଦେଖିଥିଲେ ଅନାଥ ଆଶ୍ରମର ଅନ୍ତେବାସୀ। ସିନେମା ହଲରେ ବସି ଚଳଚ୍ଚିତ୍ର ଦେଖିଥିଲେ 80ରୁ ଅଧିକ ଅନାଥ ଶିଶୁ। ଏଥିପାଇଁ ସହଯୋଗର ହାତ ବଢ଼େଇଥିଲେ ଯୁବ ସମାଜସେବୀ ଦେବୀ ପ୍ରସାଦ ଦାସ। ଅନାଥ ଶିଶୁଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏହା ଥିଲା ତାଙ୍କର ଏକ ନିଆରା ପ୍ରୟାସ। ଚଳଚ୍ଚିତ୍ର ଦେଖିବାକୁ ସୁଯୋଗ ପାଇପାରୁନଥିବା ଅନାଥ ଶିଶୁମାନେ ଚଳଚ୍ଚିତ୍ର ଦେଖି ବହୁତ ଖୁସି ହୋଇଥିବା କହିଛନ୍ତି ସେମାନେ। ଅନ୍ୟପକ୍ଷରେ ଏହି ଶିଶୁମାନଙ୍କ ପାଇଁ ଏହି ସହଯୋଗ ଅତି ନ୍ୟୁନମାତ୍ର ବୋଲି କହିଛନ୍ତି ସମାଜସେବୀ ତଥା ଯୁବ ବିଜୁ ଜନତା ଦଳର ସମ୍ପାଦକ।
ନାଇଁ, ଏଇଟା କିଛି ୟୁନିକ୍ ଚିନ୍ତା ନାହିଁ। ଏମିତି ଅନେକ ଜାଗାରେ ଲୋକମାନେ ନିଅନ୍ତି, ପିଲାବେଳେ ଆମେ ବି ଆସିଛୁ। କିନ୍ତୁ ଏଇଟା ମୋର ଗୋଟେ ବହୁତ ଦୀର୍ଘ ଦିନ ପରେ ଓଡ଼ିଶାରେ ଏମିତି ଗୋଟେ ପିକ୍ଚର ଆସିଲା, ଯେଉଁଟାକି ମୋ କୁନି ଭଉଣୀ ସହିତ ଦେଖିବା ପାଇଁ ମୋତେ ଇଚ୍ଛା ହେଲା ଆଉ ସେମାନଙ୍କୁ ଡାକିଲି। ଆଉ ଧନ୍ୟବାଦ, ଏଇ ପିକ୍ଚରଟା ବହୁତ ବଢ଼ିଆ ହେଇଛି। ବାବୁସାନଙ୍କ ରୋଲ୍ଟା ଆଉ ଅନ୍ୟ ଅନ୍ୟ ଆର୍ଟିଷ୍ଟଙ୍କ ରୋଲ୍ ବହୁତ ବଢ଼ିଆ ହେଇଛି। ମୁଁ ଆଶା କରୁଛି ଓଡ଼ିଶାବାସୀ ଏ ପିକ୍ଚରକୁ ବ୍ଲକବଷ୍ଟର କରିବେ ଆଉ ଅନେକ କିଛି ଶିଖିବାକୁ ଅଛି।
ବହୁତ ବଢ଼ିଆ ଥିଲା। ମାଲକାନଗିରି ଭଳି ଏକ ଦୁର୍ଗମ ଅଞ୍ଚଳର ଏକ ବାସ୍ତବ ତଥା ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ରଟି। ତା ଛଡ଼ା କୁନି ଛୁଆମାନଙ୍କ ସହିତ ଦେଖିବାର ଏହାର ମଜା ବି ଅଲଗା। ମୁଁ ଏଥିପାଇଁ ଧନ୍ୟବାଦ ଦେବି ଆମର ଦେବୀଦାସ ରମୁଙ୍କୁ, ରାଜ୍ୟ ବିଜୁ ଜନତା ଦଳ ଯୁବ ସମ୍ପାଦକ ମହାଶୟଙ୍କର ଏକ ନୂଆ ପ୍ରୟାସ ଥିଲା। ଏଥିପାଇଁ ପିଲାମାନଙ୍କ ତରଫରୁ ଏବଂ ଦର୍ଶକ ଭାବରେ ଯେଉଁ ଚଳଚ୍ଚିତ୍ରଟି ହେଇଛି, ରାଜ୍ୟ ସରକାରଙ୍କୁ ମୋର ଦାବି ରହୁଛି ଯେ ତୁରନ୍ତ ଏଟାକୁ ଟ୍ୟାକ୍ସ ଫ୍ରି କରାଯାଉ ଏବଂ ଉପାନ୍ତ ଅଞ୍ଚଳ ତଥା ପଛୁଆ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ଚଳଚ୍ଚିତ୍ରଟି ଦେଖିବା ପାଇଁ ରାଜ୍ୟ ସରକାର ରାଜ୍ୟସ୍ତରୀୟ ଏକ ନିଷ୍ପତ୍ତି ନିଅନ୍ତୁ ବୋଲି ଏକ ଉପାନ୍ତ ଅଞ୍ଚଳରୁ ମୁଁ ଦାବି କରୁଛି।
କ'ଣ କୁଆଡ଼େ ଆସିଥିଲ, କ'ଣ କ'ଣ ସବୁ ଦେଖିଲ କହିଲ?
ଆମେ ଏଠି ଫିଲ୍ମ ହଲକୁ ଆସିଥିଲୁ ଆଉ ବାବୁସାନର ଫିଲ୍ମ ଦେଖିବାକୁ ଆସିଥିଲୁ। ଫିଲ୍ମର ନାମ ଥିଲା ଦମନ।
କ'ଣ ଦମନରେ କ'ଣ କ'ଣ ଥିଲା ସବୁ?
ଗାଉଁଲିଆ ଅଞ୍ଚଳରେ ଲୋକମାନଙ୍କୁ କିପରି ସୁରକ୍ଷା କରିବା ସେ ସବୁ ଥିଲା। ଡକ୍ଟରମାନେ କେମିତି ଯାଇ ସେମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରିବେ, ଏସବୁ ଥିଲା।
କେତେ କେମିତି ଲାଗିଲା ଦେଖିଲା ପରେ?
ଆଜି ବହୁତ ଭଲ ଲାଗିଲା।
ଆମେ ଫିଲ୍ମକୁ ଆସିଥିଲୁ, ଏନ୍ଜୟ କଲୁ, ଭଲ ଲାଗିଲା। ଫିଲ୍ମ ବି ଭଲ ଥିଲା। ମାନେ ଗାଉଁଳିଆ ଅଞ୍ଚଳରେ କେମିତି ଯାଇକି ଡକ୍ଟରମାନେ ସାହାଯ୍ୟ କଲେ ଆଉ ସେଇଠି ଆମ ଶିକ୍ଷା ବି ମିଳିଲା।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।